ନାରଣ ସାଗର କୂଳରେ ଛଟ ପୂଜା, 3000 ଶ୍ରଦ୍ଧାଳୁ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେଲେ। ଆଜି ଅପରାହ୍ନରେ ଅନୁଗୁଳ ନାରଣ ସାଗର କୂଳରେ ବିହାର, ଝାଡ଼ଖଣ୍ଡ, ୟୁପିର ବାସିନ୍ଦା ଯେଉଁମାନେ କି ଦୀର୍ଘ ବର୍ଷ ହେବ ଅନୁଗୁଳରେ ରହି ଆସୁଛନ୍ତି, ସେମାନେ ଛଟ ପୂଜାରେ ଏକତ୍ରିତ ହୋଇଥିଲେ। ଅପରାହ୍ନରେ ଫଳ ଭୋଗ ଧରି ଶ୍ରଦ୍ଧାଳୁମାନେ ନାରଣ ସାଗରରେ ବୁଡ଼ ପକାଇବା ସହିତ ଅସ୍ତଗାମୀ ସୂର୍ଯ୍ୟଙ୍କୁ ଉପାସନା କରିବା ପରେ ଚଉରା ମୂଳେ ଷଠି ମାଙ୍କୁ ପୂଜା ମଧ୍ୟ କରିଥିଲେ। କୁହାଯାଏ, ଏକଦା ସ୍ୱାମୀମାନେ ଜୁଆରେ ସର୍ବସ୍ୱ ହାରିବା ପରେ ଦ୍ରୌପଦୀ ଏହି ଛଟ ପୂଜା କରି ପୁଣି ଧନଧାନ୍ୟ ଓ କ୍ଷମତା ପାଇଥିଲେ। ଏହି ଛଟ ପୂଜା ଅବସରରେ ଢେଙ୍କାନାଳ ଏମପି ରୁଦ୍ରନାରାୟଣ ପାଣି, ଅନୁଗୁଳ ବିଧାୟକ ପ୍ରତାପ ପ୍ରଧାନ, ବିଜେପି ନେତା ଦିଲୀପ ପ୍ରଧାନ, ଚନ୍ଦ୍ରକାନ୍ତ ଧଳ, ପୂର୍ବତନ ତାମଡା ଅଧ୍ୟକ୍ଷ ଶକ୍ତି ପଟ୍ଟନାୟକ, ଉପନଗରପାଳ ଅନୁପମା ସାହୁ, ବରିଷ୍ଠ ଆଇନଜୀବୀ ପ୍ରଦୀପ ଦେବତା, ସ୍ବେଛାସେବୀ ପର୍ଶୁରାମ ଦାଶ ପ୍ରମୁଖ ପୂଜା ସ୍ଥଳ ବୁଲିବା ସହିତ ଶ୍ରଦ୍ଧାଳୁଙ୍କ ସହ କିଛି ସମୟ ବିତାଇଥିଲେ। ମଗଧ ଯୁବ ବିକାଶ ସମିତିର କର୍ମକର୍ତ୍ତାମାନେ ଅତିଥିମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ। ସମିତିର ସଭାପତି ସୁମିତ କୁମାର ଓ ସମ୍ପାଦକ ସୁକାନ୍ତ ମାଝୀଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ପୋଲିସ ଓ ଅଗ୍ନିଶମ ବାହିନୀ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା।
ମୈୟାଙ୍କର ପୂଜା ଭାରତୀୟ ପରମ୍ପରାରେ ବହୁତ ପ୍ରାଚୀନ, ବହୁତ ପୁରାତନ। ଏଥିରେ ସୂର୍ଯ୍ୟଙ୍କର ଉପାସନା ମଧ୍ୟ କରାଯାଏ। ଦୀପାବଳିର ଠିକ୍ 6 ଦିନ ପରେ, ଅର୍ଥାତ୍ କାର୍ତ୍ତିକ ମାସର ଶୁକ୍ଳ ଷଷ୍ଠୀରେ ଏ ପୂଜା ହୁଏ। ମହିଳାମାନେ ଉପବାସରେ ରହନ୍ତି ଆଉ ପୁରୁଷମାନେ ମଧ୍ୟ ଏ ପୂଜାକୁ ପାଳନ କରନ୍ତି ଏବଂ ଏହା ଭାରତୀୟ ସଂସ୍କୃତି, ହିନ୍ଦୁତ୍ୱର ପରିଚାୟକ। ଏ ପୂଜା ସାଧାରଣତଃ ବିହାର ଏବଂ ଆଧୁନିକ ଝାଡ଼ଖଣ୍ଡ ଏବଂ ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶରେ ବହୁ ପରିମାଣରେ ହେଇଥାଏ। ସେହିସବୁ ଅଞ୍ଚଳର ଯେଉଁ ଅଧିବାସୀମାନେ ଦେଶର କୋଣ ଅନୁକୋଣରେ, ବିଶ୍ୱର କୋଣ ଅନୁକୋଣରେ ରହନ୍ତି, ସେମାନେ ଏ ପୂଜା ପାଳନ କରନ୍ତି।
ଜୟ ଜଗନ୍ନାଥ। ଆଜି ଏ ଛଟ ପୂଜା ଆମର ବିହାରୀ ମାନେ ତଥା ପ୍ରସାଦ ଜାତୀୟ ପ୍ରାୟ ଏଇଟା ଗୋଟେ ବଡ଼ ପର୍ବ ତାଙ୍କର। ସୂର୍ଯ୍ୟଙ୍କୁ ସେମାନେ ଭଗବାନ ସୂର୍ଯ୍ୟଙ୍କୁ ପୂଜା କରନ୍ତି। ଆମେ ଭାରତୀୟ ଜନତା ପାର୍ଟିର ସମସ୍ତେ, ମାନେ ମୁଁ ବିଧାୟକ, ଆମର ସାଂସଦ, ଏଥରକା ପୂଜାକୁ ଆମେ ମନ ବଳେଇଲୁ ଯେ ଯେମିତି ହେଲେ ଛଟ ପୂଜା ଆମ ଅନୁଗୁଳରେ ବହୁତ ଛଟ ପୂଜା କରାଯାଉଛି। ତେଣୁ ଏଇ ଯେଉଁ ଜାଗାଟିରେ କରାଯାଉଛି ନାରାୟଣ ବନ୍ଧ, ଆରଥରକା ସେମାନେ ବହୁତ ହଇରାଣ ହେଇଥିଲେ। ମୁଁ ସେ କଥାଟା ଦେଖିଥିଲି ବି। ଜିଲ୍ଲାପାଳ ସେତେବେଳେ ବାଟ ଫିଟେଇ ନଥିଲେ, ମାନେ ଏଠିକି ପୂଜା କରିବା ପାଇଁ ଯେଉଁ ହଇରାଣ ହେଇଥିଲେ, ତାର ସୁବିଧା ପାଇଁ ମୁଁ ଆଗରୁ ଚିନ୍ତା ବି କରିଥିଲି। ବିଧାୟକ ହିସାବରେ ମୁଁ ଦେଖିଥିଲି। ତେଣୁ ଯେ ଭଗବାନଙ୍କ ପୂଜା ସମସ୍ତେ ଏଥିରେ ଭାଗିଦାରୀ ରହିବା ଦରକାର। ଏଠୁ ହିନ୍ଦୁମାନଙ୍କର ଆମର ଗୋଟେ ବଡ଼ ପର୍ବ ଇଏ। ଯେମିତି ବିହାର, ଝାଡ଼ଖଣ୍ଡ, ପ୍ରତ୍ୟେକ ବିହାରୀ ଆମର ପ୍ରସାଦ ଜାତୀୟ ସମସ୍ତେ ଯେଉଁ ଜାତି ସମସ୍ତେ ଆକୁ ପୂଜା କରନ୍ତି। ତେଣୁ ଏଥରକ ଆମେ ଏ ବନ୍ଧ ଟିକେ ସଫା କରିବା, ତାର ବନ୍ଧର ବାଟ ଫିଟେଇକି ତାର ସୁବିଧା କରିବା। ଯେଉଁ ଏତେ ଲୋକ ଏଠି ଆମର ଭକ୍ତ ଏଠି ଅଛନ୍ତି, ସେମାନେ କାଲି ପର୍ଯ୍ୟନ୍ତ ପୂଜା ଚାଲିବ, ସକାଳ ପର୍ଯ୍ୟନ୍ତ। ତେଣୁ ତାଙ୍କ ପାଇଁ ସବୁ ସୁବିଧା ବ୍ୟବସ୍ଥା ଆମେ ସରକାରଙ୍କ ତରଫରୁ କରାଯାଇଛି। ତେଣୁ ମୋତେ ଖୁସି ଲାଗୁଛି ଯେ ମୁଁ ଆଜି ଆସିକି ଯେତେବେଳେ ଦେଖିଲି ଯେ ପୂଜାରେ ଯେମିତି ଭାବରେ ସେମାନେ ପୂଜା କରୁଛନ୍ତି ପାଣିରେ ସ୍ନାନ କରିକି, ତେଣୁ ଏଇଟା ଆମେ ସମସ୍ତେ ଅନୁଗୁଳବାସୀ ଏଥିରେ ସାମିଲ ହେଇଛୁ। ସମସ୍ତଙ୍କୁ ଆଜି ଛଟ ପୂଜାରେ ମୋର ହାର୍ଦ୍ଦିକ ଅଭିନନ୍ଦନ। ପ୍ରଭୁ ସୂର୍ଯ୍ୟଙ୍କର, ଭଗବାନ ସୂର୍ଯ୍ୟଙ୍କର ଆଶୀର୍ବାଦ ରହୁ, ସମସ୍ତଙ୍କ ଜୀବନ ସୁଖମୟ ମଙ୍ଗଳମୟ ହଉ, ଏମିତି ପୂଜା ଲାଗିଥାଉ।
Bureau report, ATV news.